ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପାଗଟା ଦେଖନ୍ତୁ, ସକାଳୁ ସକାଳୁ କେମିତି ପୁରା ବର୍ଷା ଉଠିକି ଆସିଛି, ବହୁତ ବଢ଼ିଆ ଲାଗୁଛି। ଓକେ, ଏମାନେ ଟ୍ୟୁସନ୍ ହେଇକି ବହିପତ୍ର ସବୁ ପକେଇ ପକେଇ ଦେଇକି ସବୁ ପଳେଇ ଯାଉଛନ୍ତି। ଏତେ ବଦମାସ, ଯାଇକି ଗାଧଉଛନ୍ତି ସକାଳୁ 8ଟା ବେଳକୁ। ମୋର ଏଠି ଚାହା ବସିଛି, ଏଠି ଭୋଗ ହେଇକି ଆସେ ଦେଖିବା। ଇଏ ଗଜା ହେଇଯାଇଛି, ଆଜି ଘାଣ୍ଟ ତରକାରୀରେ ପଡ଼ିବ। ଇଏ ଭୋଗ ହେଇକି ଆସିଥିଲା।
ମିମି।
ଆଜ୍ଞା।
ତମେ ହେଲା ଉପାସ କରିଥିଲ କାଲି, ହେଲା ପାଣି ପିନା କେମିତି ଲାଗୁଛି ଆଜି?
ପାଣି ତ ପିଇ ନାହିଁ ଆଜି, ଟିକେ ୱିକ୍ ୱିକ୍ ଲାଗୁଛି। ଆଜ୍ଞା, କଣ ଆଣିଥିଲେ?
ଗୋଟେ ତ ୟୁଜ ହେଇଛି, ଆଉ ଗୋଟେ?
ଆଉ ଡ୍ରେସିଂ ଟେବୁଲ ଅଛି ଗୋଟେ ଅଳତା।
ନାଇଁ ତ, କାଇଁ ପାଉନି।
ହଁ, ମୋ ଚୁଡ଼ି ଷ୍ଟାଣ୍ଡ ପାଖରେ ଗୋଟେ ଅଳତା ପଡ଼ିନି ନା?
ମୁଁ ଦେଖି ନାହିଁ।
ପଡ଼ିଛି।
ହ୍ୟାଲୋ ମାମା, କାଲି ମାମାର ଯୋଉ ହେଲା ମୁଣ୍ଡ ବିନ୍ଧିଲା, ଆମେ ତା ମୁଣ୍ଡ ଉପରେ ଆଉ ତା ମୁଣ୍ଡକୁ ଚକୁଟି ପକେଇଲୁ। ମୁଁ ଜେଜେ କେମିତି ଗୋଡ଼ ଘଷି ଘଷି ଚାଲନ୍ତି।
ଥାଉ ଥାଉ ମାଛ, ଥାଉ ଥାଉ ଥାଉ। ଆରେ,
ଏଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମାମା। ଇଏ ଏମିତି କାହିଁ ଶୁଭୁଛି ଗ୍ରଁ ଗ୍ରଁ? ଇଏ ଏଠି ମୁଢି ପୁରଉଛି, ମୁଢି ପୁରଉଛୁ। ମାମା, ମାମା, ଇ ମତେ ମୁଢି ଖାଇତେ ଦେଲାନି।
ଏଟା ଅନ୍ୟାୟ ନୁହେଁ, ଏଟା ନ୍ୟାୟ।
ଚୁପ୍।
ଏଟା ଅନ୍ୟାୟ।
ହ୍ୟାଲୋ, ବାହାରେ ବର୍ଷା ଗାଜୁଛି ଗାଜୁଛି।
ଏଠି ମୁଁ ସବୁ ପରିବା ଗୋଟେ ଗୋଟେ ଗଡ଼ କରିଦେଇଛି। ଏତେ ସାରା ବେଲା। ଏଇ କଣ କଣ ମରିବା କଥା କଣ କହୁଛୁ?
ଏଇ ମାମା, ମୁଁ ମାମା ପଚାରିଲି, ମାମା ମତେ ଲେମ୍ବୁ କାଇଁ ଆଣିଛୁ? ମାମା କହୁଛି ହେଲା ମୁଁ ଆଣିଛି, ମୁଁ ଖାଇବି। ମାନେ ତ କଣ ମଜା ପାଇଁ ଖାଇବି ନା?
ମାମାକୁ ଏତେବେଳେ ବଞ୍ଚି ଥାଉ ଥାଉ ମାରିଦେଲୁ ନା?
ହଁ, ମାରିଦେଲି। ଏ ତମେ କୋଉ ମୁଁ ଟିକେ ମାରିବି।
ଗୋଟେ ଆମର ଖାଇବା ଟିକେ ଯାଉ, ମେଡିସିନ ଖାଇବୁ।
ଶୀତ।
ଏଇ, ତୁ ଚାମଚ ଆଣି ଖାଉନୁ, ନିଜେ ଖାଇବୁନି? ଆଉ କିଛି ଖଇଦେବେ। ହେଁ, ଧନ, ତା କୁଡ଼ରେ ବସେଇ ଖଇଦେଲ। ଦେ ଦେ, ସେ ମୁଣ୍ଡରେ ପର ଫର ଲଗେଇକି ବଇଛି। ଇଏ ଯଦି ଖାଇବ ତାହେଲେ ଏଇଆ ପରିସ୍ଥିତି କରିବ। ସାଙ୍ଗେ ସାଙ୍ଗେ ଚାମଚ ନେଇଗଲା, ପକେଇଦେଲା ସବୁ। ବାବା, ଏମିତି କେମିତି ଖାଉଛୁ ଧନ? ତା ତାଟିଆଟା ତା ପାଖକୁ ପେଲି ଦଉନୁ, ଧରେଇ ଦଉନୁ।
ଏଠି ଭାତ ବସିଛି। ସେପଟେ ମାମା କଣ ସିଝା ସିଝି କରୁଛନ୍ତି, ଯାଉଛି ଦେଖ।
ଏଠି ଘାଣ୍ଟ ପାଇଁ ବାଦାମ ଭାଜିକି ରଖିଛି। ଏଠି ଗାଜର କଟା ଛଣା ହବ। କଣ ହେଲା? ହଁ, ପେନ୍ ମୁନ ଭୁସି ଦେଲେ କଣ ତ ପେଟ ଫାଟିଯିବ ନା? ଯା। ଏଠି ପୋଟଳ, ସଜନା ଛୁଇଁ କଟା ହେଇକି ଅଛି। ଚୁପ୍ ଟିକେ। ଏଥିରେ ସିଝା ବସେଇଛି, ବୋଇତାଳୁ ଫୋଇତାଳୁ ସବୁ ସିଝା ବସେଇଛି। ପିଆଜ, ବରଗୁଡ଼ି, ପୋଇ ସବୁ କଟାକଟି ରଖିଛି। ମସଲା ବି ରେଡି। ଏଠି ମୁଗ, ସୁଲା, ବୁଟ ସବୁ ଭଜା ଚାଲିଛି। ବାଦାମ ଖାଇବୁ? ଏଠି ମସଲା କଷା ହେଉଛି।
କଡ଼ାରୁ ହାଣ୍ଡିକି ଟ୍ରାନ୍ସଫର ହେଇଗଲା। ଇଏ ଏଠି ବସିଛି, ଘାଣ୍ଟ ଖାଇବ। ଆଉ ଘାଣ୍ଟ ଖାଇବ? ମାଛ କିଏ ଖାଇବ? ମାଛ ଆଣ, ମାଛ ରନ୍ଧା ହବ। ଆଲୋ, ଆଜି ଟାଇମ୍ ହାଏଷ୍ଟ ଲେଟ୍, 1:26। ବାବା, ଗରମ ମସଲା ନେଇ ଆସ। ଘାଣ୍ଟ ରେଡି। ମାଛ ତରକାରୀ ହବ। ମାଛ ଫ୍ରିଜରେ ଯେହେତୁ ଥିଲା, ମୁଁ ତାକୁ ଟିକେ ଭାଜିଦିଏ। ଭାଜି ଦେଇକି ତାପରେ ତରକାରୀ କରିବି। ମାଛ ତରକାରୀ ପାଇଁ ମସଲା ରେଡି ହେଉଛି। ମାଛ ତରକାରୀ ହେଇଗଲା। ଆମ କକର ମନ ଦୁଃଖ।
କଣ କରିବା, ସେ ତା ଆଗେ ଟିକେ ନାଚିନି।
ତା ଅଏଣ୍ଟମେଣ୍ଟ ଏଇଟା ତ ଆଖି ଅଏଣ୍ଟମେଣ୍ଟ ଏଇଭଳିଆ ଲଗା ହବ। ହଁ, ସେ ଭଲ ଛାଡ଼।
ଦେଖେ ଦୋ ଆଖି।
ଆଖି ନଖ ମାରିଦେଇଛି ନା?
କାନ୍ଦୁଥିଲା, ନଖ ମାରିଦେଇଛି। ଆଖି ଲାଲ ନା?
ଶୋଇପଡ଼ିବ। ଆଖିରେ ଲଗେଇବ, ତାକୁ ଡର ମାଣ୍ଡିବ ନା। ଗୋଟେ କୁକୁର ହେଲା ବୋଲି ଆଉ ତାକୁ ଡର ନାହିଁ ନା ଗୋଟେ।
ଆଖିରେ ହାତ ମାରିବୁନି।
ଡଙ୍ଗରା ଡଙ୍ଗରା। ଘାଣ୍ଟ। ଆଉ କ'ଣ ଦରକାର? ଆଚାର ଫାଚାର ଦରକାର? ଉଫ୍, ମୁଣ୍ଡ ବିନ୍ଧି ଫଟୋ ତୁମର।
ମାମାଙ୍କର ଏଠି ପରଟା ଆଉ ଘାଣ୍ଟ ୟମି। ଆମେ ପୁରା ପେଟେ ଖାଇ ଦେଇଛୁ ମାଛ ଭାତ। ଏବେ ଯାଉଛି ଶୋଇବୁ। ଆଉ ମାମା ବାଢ଼ୁଛନ୍ତି ସବୁ, ଗାଁରେ ବଣ୍ଟା ହବ। ମୁଁ ଯିବି ନେଇକି, ଆହୁରି ବଢ଼ା ହବ। ମୁଁ ଯାଉଛି ପୁପୁଲକୁ ଉଠେଇଦିଏ। ଏ ସବୁଥିରେ ମାମା ବାଢ଼ିବେ ଆହୁରି।
ତୁ ଯା, ପୁପୁକୁ ଡାକି ଆନି। ମୁଁ ସବୁ ବାଢ଼ିବି ତରକାରୀ। ତୁ ପୁପୁକୁ ଡାକି ଆଣ, ଡାକି ଆଣିକି ତମେ ଯିବ। ଚାଲେ। ଛୁଆ ଯାଇଛନ୍ତି ଗାଁକୁ। ଦି ଭଉଣୀ ଆସୁଛନ୍ତି ହଲି ହଲିକି ଝୁଲି। କାହିଁକି? କିଏ କେତେ ସ୍ପିଡରେ ଦୌଡ଼ିକି ଆସିପାରିବ? 1, 2, 3। ଏ ସୁମ ଛୁଆ। କୁଆଡେ ଯିବୁ କାଲିକି? ରହିବୁନି? କୁଆଡେ ଯିବୁ ମତେ କହନି। କାଲି ଶାଶୁ ଘର ଯିବ ନା କଣ କହୁଛି? 4ଟା ଆସିଲୁ, କଣ ହେଲା? କୋଉଠିକି? ମାଉସୀ ଘରକୁ। ହଉ, ମୁଁ ନେଇଯିବି। ମୁଁ ତତେ କାଲି ସକାଳେ ନେଇଯିବି। କାଲି ମର୍ଣ୍ଣିଂ ୱାକ୍ କଲା ବେଳେ ନେଇଯିବି। ଆଉ ଠିକ ଅଛି, ମୁନା ସାର ସାଙ୍ଗେ ଯିବୁ। ମାରିବୁ।
ବହୁତ ଶୀତ ଲାଗୁଛି।
ଯେକୌଣସି ଘାଣ୍ଟ ତରକାରୀ।
ରୁଟି ସହିତ ଘାଣ୍ଟର ମଜାଟା ଆପଣ ନିଅନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ମୁଁ ତ ପରଟାରେ ଆଜି ଘାଣ୍ଟ ଖାଇନି, ଟେଷ୍ଟି ଲାଗିଲା। ମାନେ ପୁରୀର ଘାଣ୍ଟ ଖାଇବା କେତେ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ ଘାଣ୍ଟ ଭଲ ଲାଗେନି, ପୁରୀ ପରଟା ସାଙ୍ଗରେ ଘାଣ୍ଟ ଖାଇବ, ବଢ଼ିଆ ଟେଷ୍ଟି ଲାଗିବ। अच्छा लग रहा है ना?
ଘାଣ୍ଟ ମିଠି ମିଠି ତରକାରୀ।
ପୁରୀ ପରଟାରେ ଖାଇବା ଭଲ ଲାଗେ ନା?
ଆଉ ଘାଣ୍ଟ ସାଙ୍ଗରେ ମୁଢି।
ଇଏ ତ ମୁଢି ପ୍ରିୟ। ଇଏ ଆଉ ଦିନ ପରେ କେତେ ଦିନ ବୁଢୀ ହେଇଯିବ, ଖାସ୍ ତ ମୁଢି ଖାଇଲା। ଆଉ ଘାଣ୍ଟ ତମକୁ ଭଲ ଲାଗୁଛି ନା?
ଦିନ ପରେ ବାଲେଶ୍ୱର ପଳେଇବ।
ଆଜି ଟେଷ୍ଟି ହେଇଥିଲା।
ଆଉ କିଛି ଦିନ ପରେ ପୁପୁ ବାଲେଶ୍ୱର ପଳେଇବ।
ମୁଁ ଆଜି କେତେ ମେହନତ କରିକି ରାନ୍ଧିଛି। ଆମର ଆସିଯାଇଛି ମୋ ଫେଭରେଟ୍ ପାର୍ଲେଜି। ପାର୍ଲେଜି ଖାओ ना, ब्रिटानिया खाओ, कुछ बन के दिखाओ। ଏଟା ତ ତୋ ଫେଭରେଟ୍ ତ ଫେଭରେଟ୍। ଏଥିରେ ଏତିକି ଖାଅ, ଆଉ ଏତିକି ରଖିଦିଅ। ହଁ, ଧରି ଏମିତି ରଖିଦଉନୁ ସେଠି ତ।
ଏଇଟା ଏଇଠି ବସିଯାଅ। ଖୋଲି ହେଇଛି ନା?
ଖୋଲି ହେଇଛି। ମିଷ୍ଟର ସବୁ ଆମର ବିଛଣାରେ ପଇଲା। ଏମିତି ଛାଡ଼ିଦେଲ ଆଉ। ରାତି 12ଟା ବେଳେ ପାର୍ଲେଜି ବିସ୍କୁଟ ଖିଆ ଚାଲିଛି।